ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ବହୁତ ଡେରି ହେଇଗଲାଣି ବ୍ଲଗ ପକେଇବା ପାଇଁ, ରେଗୁଲାର ଆଉ ହେଇପାରୁନି, କାହିଁକିନା ଏଇ ଗଲା 15-20 ଦିନ ହେଲାଣି ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି। ଟିକେ ଗହଳି ଭିତରେ ଘରକୁ ଯାଇଥିଲି, ଆସିଲି, ପୁଣି ମୋର ସାନ ଭଉଣୀ ଆସିଲା ଏଠି ପ୍ରାୟ 1.5 ବର୍ଷ 2 ବର୍ଷ ପରେ ସେ ଆସିଲା ବୁଲିବା ପାଇଁ ଓଡ଼ିଶା ବାଙ୍ଗାଲୋରରୁ। ତ ସେଥିପାଇଁ ସିଏ ଆଗ ଆମ ଘର, ତାପରେ ତା ଶାଶୁଘର, ତାପରେ ଏଠିକି ଆସିଲା। ଏଠି ଟିକେ ଅଧିକ ଦିନ ରହିଗଲା, କାହିଁକିନା ତାଙ୍କର ଯୋଉଦିନ ଯିବାର ଥିଲା ସେଦିନ ପୁଣି କ୍ୟାନସେଲ ହେଲା, ତାଙ୍କର କିଏ ଜଣେ ମରିଗଲେ ରିଲେଟିଭରେ, ସେଥିପାଇଁ ସେମାନେ ରହିଲେ। ତ ଯେହେତୁ ସିଏ ରହିଲା, ପୁଣି ଆମେ ମୋ ମାଆଙ୍କ ଶ୍ରାଦ୍ଧ ଥିଲା, ଆମେ ଯାଇଥିଲୁ 10 ତାରିଖ ଦିନ ସକାଳେ, ଯାଇକି ପୁଣି କାଲି ରିଟର୍ଣ୍ଣ କଲୁ ରାତିରେ, ସନ୍ଧ୍ୟାରେ ରିଟର୍ଣ୍ଣ କଲୁ। ଆସିକି ପହଞ୍ଚିକି କାଲି ରାତିରେ ରହିଲେ, ଆଜି ସକାଳୁ ସେମାନେ ବାଙ୍ଗାଲୋର ପଳେଇ ଯାଇଛନ୍ତି। ତାପରେ ଆଜି ମୁଁ ଟିକେ ଫ୍ରି ହେଲି, କାହିଁକିନା ଗହଳି ଭିତରେ ରହିଲେ ସବୁଦିନ ଭଳିଆ ରେଗୁଲାର କାମ ଯେମିତି ଆମେ କରୁ ସେମିତି କରି ହୁଏନି, ଯାହା ବି ହେଲେ ଟିକେ ଡିଷ୍ଟର୍ବାନ୍ସ ହେଇଯାଏ। ଯାହା ବି ହଉ, ଆଜି ଟାଇମ୍ ପାଇଲି ତ ଗୋଟେ ଗୋଟେ କରିକି ବ୍ଲଗ୍ ପକେଇଦେବି। ଯାହା ବି କିଛି ଭିଡ଼ିଓ ରଖିଛି, ଭିଡ଼ିଓ ତ ବହୁତ ଅଛି, କିନ୍ତୁ ଏଡିଟ୍ କରିକି ଅପଲୋଡ଼ କରିବା ପାଇଁ ଟାଇମ୍ ହଉନଥିଲା। ଯାହା ବି ହଉ, ଆଜିର ଭିଡ଼ିଓରେ ମୁଁ ପକେଇବି ମୋର ଯୋଉ ମୋବାଇଲ ହଜି ଯାଇଥିଲା ସେଇ ଘଟଣାଟା କ'ଣ ହେଇଥିଲା, କେମିତି କ'ଣ ମିଳିଲା, କେମିତି ହଜିଲା, ମୁଁ ତା ବିଷୟରେ ପୁରା କହିବି। କାହିଁକିନା ସେଦିନ ଅଳ୍ପ କିଛି କହିଥିଲି ସେ ଭିଡ଼ିଓରେ, ଆପଣମାନେ ପୁରା ବୁଝିପାରିନଥିବେ କ'ଣ ହେଇଥିଲା। ମୁଁ ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇଥିପାଇଁ ଚାହୁଁଛି, କାହିଁକିନା ଯୋଉ ଘଟଣା ମୋ ସହିତ ଘଟିଲା ସେ ଘଟଣା ଆଉ କାହା ସାଙ୍ଗରେ ବି ଘଟିଥାଇପାରେ ବା ଆଗକୁ ଘଟିପାରେ। ସେଥିପାଇଁ ଆମେ କ'ଣ କେମିତି କରିକି ମୋବାଇଲଟାକୁ ପାଇଲୁ, ତ ଆପଣମାନେ ବି ଯଦି ଜାଣି ରଖିବେ ଆପଣଙ୍କୁ ବି ହେଲ୍ପ ହବ ଭବିଷ୍ୟତରେ ଯଦି କେବେ ସେମିତି ଘଟଣା ଘଟେ। ତ କଥା ଏଇଆ ଯେ ଆମେ ପ୍ରଥମେ ସେଦିନ ବାହାରିଲୁ ସଣ୍ଡେ ଦିନ ବୁଲିବା ପାଇଁ ଅଂଶୁପା ହ୍ରଦ। ଯେହେତୁ ସାନ ଭଉଣୀ ଆସିଥିଲା ତ ମିଶ୍ରବାବୁଙ୍କର ଛୁଟି ଥିଲା, ସେ କହିଲେ ନେଇଯିବେ ବୁଲିବା ପାଇଁ। ତ ଆମେ କାର୍ ନେଇକି ବାହାରିଲୁ। ଘରୁ ବାହାରିକି ରାସ୍ତାରେ ଗଲାବେଳେ କଟକ ପାରେଇକି ଯାଇଛୁ, ଗୋଟେ ଫାଙ୍କା ଖାଲି ରାସ୍ତାରେ ଜଣେ ଲୋକ ଫଳ ବିକୁଥିଲେ, ସେ କୋଳି ରଖିଥିଲେ, ଆପେଲ ବେର୍ ରଖିଥିଲେ। ତ ମତେ ଟିକେ କୋଳି ଫୋଳି ଖାଇବାକୁ ଭାରି ପସନ୍ଦ। ମୁଁ କହିଲି କି ଗାଡ଼ି ରଖ, କୋଳି କିଣିବା। ମିଶ୍ରବାବୁ ମନା କରୁଥିଲେ। ଆକ୍ଚୁଆଲି ତାଙ୍କୁ ଏମିତି ରାସ୍ତାରେ ଅଟକିକି ଏସବୁ ଜିନିଷ ବି ତାଙ୍କୁ ପସନ୍ଦ ନୁହଁ, ସେଥିପାଇଁ ସିଏ ଯୋଉଟା ଗୋଟେ କହିଲେ ଆଗ ମନା କରିଦିଅନ୍ତି, ତାପରେ ମୁଁ କହିଲେ ପୁଣି ରଖନ୍ତି। ତ ସେମିତି ସେଦିନ ବି ହେଲା। ତାପରେ ସେ ରଖିଲେ, ମୁଁ ନାଇଁ ରଖ, ଆମେ କିଣିକି ଖାଇ ଖାଇ ଯିବୁ। ତ ସେ ଗାଡ଼ି ରଖିଲେ, ରଖିକି ଆମେ ମୁଁ ଆଉ ମୋ ସାନ ଭଉଣୀ ଓହ୍ଲେଇଲୁ। ଓହ୍ଲେଇକି ଯାଇକି କୋଳି କିଣିକି ଆଣିଲୁ। ଆକ୍ଚୁଆଲି ମୁଁ ସେତେବେଳେ ଯେତେବେଳେ ଗାଡ଼ିରେ ବସିଥିଲି 3ଟା ମୋବାଇଲ ଧରିଥିଲି। ମୋର 2ଟା ମୋବାଇଲ, ମୁଁ ଗୋଟେରେ ସିମ୍ ପକେଇକି ରଖିଛି, ମୋର 2ଟା ସିମ୍ ପଡ଼ିଛି, ସେଥିରେ କଲ୍ ଆସିଲେ ମୁଁ କଥା ହୁଏ ଆଉ ହ୍ୱାଟ୍ସଅପ୍ ୟୁଜ୍ କରେ। ବାକି ଏଇଟା ଯୋଉଟା ମୋର ହଜିଲା, ଯୋଉଥିରେ ମୁଁ ଭିଡ଼ିଓ କରୁଛି, ଏଇଟା ମୋର ନୂଆ ମୋବାଇଲଟା, ମୁଁ ବର୍ଷେ ତଳେ କିଣିଥିଲି, କେବଳ ଭିଡ଼ିଓ ପାଇଁ ୟୁଜ୍ କରେ। ସେଥିରେ ମୁଁ ସିମ୍ ବି ପକେଇ ନାହିଁ କି ଲକ୍ ବି କରିନଥିଲି, ସ୍କ୍ରିନ୍ ଲକ୍ ବି କରିନଥିଲି। କିନ୍ତୁ ମୁଁ ଆମର ୱାଇଫାଇ ଅଛି ତ ମୁଁ ସେଇଥିରୁ ନେଟ୍ କନେକ୍ଟ କରିକି ଭିଡ଼ିଓ ଅପଲୋଡ଼ କରେ। ଆଉ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ସବୁ ମୋର ସେଥିରେ ଖୋଲା ଅଛି। ତ ସେଟା ମୋର 2ଟା ମୋବାଇଲ। ବାକି ମିଶ୍ରବାବୁଙ୍କ ମୋବାଇଲରେ ଆମେ ଗୁଗୁଲ ମ୍ୟାପ୍ରେ ରାସ୍ତା ଦେଖିକି ଯାଉଥିଲୁ, ତ ମୁଁ ସେଟା ବି ଧରିଥିଲି। ତ 3ଟା ମୋବାଇଲ ଯେହେତୁ ଧରିଥିଲି ତ ମୁଁ ଟିକେ ଅନ୍ୟମନସ୍କ ହେଇଯାଇଛି। ଏଇ ଯୋଉ ମୋବାଇଲଟାକୁ ଯୋଉଟା ହଜିଲା ସେଇଟାକୁ ମୁଁ କୋଳରେ ରଖିଦେଇକି ତା ଉପରେ ପର୍ସ ରଖିକି ପର୍ସ ଉପରେ ଆଉ 2ଟା ମୋବାଇଲ ଧରିଥିଲି। ଯେତେବେଳେ ସେଇଟା ଭିଡ଼ିଓ ପାଇଁ ଦରକାର ହଉଥିଲା କାଢୁଥିଲି। ତ ଯେତେବେଳେ ମୁଁ ଗାଡ଼ିରୁ ଓହ୍ଲେଇଲି କୋଳି କିଣିବା ପାଇଁ, ପର୍ସ ଆଉ ଉପରେ 2ଟା ମୋବାଇଲ ତ ଧରିଦେଲି, ପର୍ସ ଭିତରେ ପୁରେଇ ଦେଲି, କିନ୍ତୁ କୋଳରେ ଯୋଉଟା ଥିଲା ତା କଥା ମୋର ଆଉ ମନେ ନାହିଁ। ତ ଗାଡ଼ିରୁ ଓହ୍ଲେଇଲା ବେଳେ ସେଟା ତଳେ ହିଁ ଖସି ପଡ଼ିଛି। ସେଇଠି ପୁରା ରାସ୍ତା ସାଇଡରେ ଆମେ ଗାଡ଼ିଟା ରଖିଥିଲୁ, ଖସି ପଡ଼ିଛି, ଆମେ ଜମା ଜାଣିନୁ। ଆମେ ଯାଇକି କୋଳି କିଣିକି ଆଣିଲୁ, କୋଳି ସେଇଠି ଛିଡ଼ା ହେଇକି ପୁଣି ଧୋଇଲୁ, ଧୋଇ ସାରିକି ଗାଡ଼ିରେ ବସିକି କୋଳି ଖାଇ ଖାଇକା ପଳେଇ ଆସିଲୁ। ପ୍ରାୟ 10-15 କିଲୋମିଟର ରାସ୍ତା ପଳେଇ ଆସିଛୁ, କୋଳି ଖାଇବା ସରିଗଲା। ସରିଲା ପରେ ମୁଁ ଯେତେବେଳେ ମୋବାଇଲ ଖୋଜିଲି ମିଳିଲାନି ମତେ। ମୁଁ କହିଲି କୁଆଡ଼େ ଗଲା, ମୁଁ ଭାବିଲି ଗାଡ଼ିରେ ପଡ଼ିଯାଇଛି। ତାପରେ ଗାଡ଼ିରେ ଖୋଜିଲୁ, ପର୍ସରେ ଖୋଜିଲୁ, କୋଉଠି ମିଳିଲାନି। ପୁରା ମୋ ମୁଣ୍ଡ ଖରାପ ହେଇଗଲା, ମୋବାଇଲଟା କୋଉଠି ଖସି ପକେଇଲି, କୁଆଡ଼େ ଚାଲିଗଲା। ତ ଖୋଜାଖୋଜି କଲା ପରେ ଯେତେବେଳେ ମୋବାଇଲ ମିଳିଲାନି ମନଟା ବହୁତ ଦୁଃଖ ହେଲା। ମୁଁ ତ ପୁରା ମାନେ ମୋ ମୁଣ୍ଡ ପୁରା ଖରାପ ହେଇଗଲା। 32,000 ଟଙ୍କାର ମୋବାଇଲ, ତା ସାଙ୍ଗରେ ପୁଣି ମୋର ଯେତିକି ଭିଡ଼ିଓ ସେଥିରେ ମାନେ ଅଛି, ଷ୍ଟୋର ଅଛି, ଯୋଉଗୁଡ଼ାକି ମୁଁ ଅପଲୋଡ଼ କରିକି ପକାଏ, ଆଗରୁ କରିଦେଇଥାଏ। ବେଶୀ ମୋର କ୍ରାଫ୍ଟ ଭିଡ଼ିଓ ଗୁଡ଼ା ଅଧା ଅଧୁରା ଯୋଉଗୁଡ଼ା କ୍ରାଫ୍ଟ ମୁଁ କରିକି ରଖିଛି ତାର ଅଧା ଭିଡ଼ିଓ ସବୁ ସେଇ ମୋବାଇଲରେ ରହିଗଲା। ବାକି ବ୍ଲଗ ଭିଡ଼ିଓ, ବହୁତ ଦିନର ପୁରୁଣା ଫଟୋ ଭିଡ଼ିଓ ସବୁ ଅଛି, ସବୁ ଆକାଉଣ୍ଟ ଖୋଲା ଅଛି, କୋଉଥିରେ ବି ପାସୱାର୍ଡ ଦିଆହେଇନି, ସ୍କ୍ରିନରେ ଲକ୍ ନାହିଁ, ସିମ୍ ପଡ଼ିନି, ସେଥିରେ କୌଣସି କଣ୍ଟାକ୍ଟ ନମ୍ବର ନାହିଁ।
ଏଇସବୁ ଭାବିକି ମୋର ପୁରା ମାନେ ମୁଣ୍ଡଟା ଖରାପ ହେଇଗଲା। ଆଗ ତ ମୋ ମୁଣ୍ଡକୁ ଆସିଲା ଯେ ଯିଏ ବି ମୋବାଇଲ ପାଇବ, ସେ ମୋବାଇଲ ଖୋଲିଲା ମାନେ ତାର ମୋର ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ ସବୁ ଓପେନ୍ କରିଦେଇ ପାରିବ, କିଛି ବି ଚେଞ୍ଜ ଚାଞ୍ଜ କରିଦେଇ ପାରିବ। ସେଇଟା ଭାବିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ଚାଲ ଜଲ୍ଦି ସେଇ ଦୋକାନ ପାଖକୁ ଦେଖିବା, ଯଦି ପଡ଼ିଥିବ। ରାସ୍ତାରେ ପଡ଼ିଲେ ତ ମିଳିବାର ଚାନ୍ସ ହିଁ ନାହିଁ। ତଥାପି ମନକୁ ବୁଝିବା ପାଇଁ, କାଳେ ଯଦି ଲୋକ ଦେଖିଥିବେ, କିଏ ପାଇବାର କ'ଣ କରିଥିବ, ଆମେ ଫେରିକି ସାଙ୍ଗେ ସାଙ୍ଗେ ଗଲୁ। ଯାଇକି ସେଠି ପହଞ୍ଚି ସେତେବେଳକୁ 10-15 କିଲୋମିଟର ରାସ୍ତା, ଆମେ ପୁଣି ଫେରିକି ଗଲୁ ସେଇ ଦୋକାନ ପାଖକୁ। ଯାଇକି ସେଠି ସେଇ ଜାଗାରେ ପୁଣି ଖୋଜିଲୁ, ପାଇଲୁନି। ସେ କୋଳି ଦୋକାନୀକୁ ବି ପଚାରିଲୁ, ପାଖାପାଖି ଲୋକଙ୍କୁ ବି ପଚାରିଲୁ, କେହି କିଛି ଦେଖିନାହାନ୍ତି, ଜାଣିନାହାନ୍ତି କହିଲେ। ତାପରେ ପୁରା ଆଶା ଛାଡ଼ିଦେଲେ, ଆଉ ମିଳିବନି, ରାସ୍ତାରେ ପଡ଼ିଲେ ଆଉ କ'ଣ ଜିନିଷ ମିଳେ, ମିଳିବନି ସେମିତି। ଯିଏ ବି ପାଇଥିବ ଏତେ ଭଲ ମୋବାଇଲଟା କାହିଁକି ସେ ଫେରେଇବାକୁ ଯିବ? ତ ମନଟା ବହୁତ ଦୁଃଖ ହେଇଗଲା। ଆମେ ଫେରି ଆସିଲୁ ଘରକୁ। ଆମେ ଭାବିଲୁ ନାଇଁ, ଆଉ ଯିବାନି ବୁଲିବାକୁ, ଏମିତି ମୋବାଇଲ ଫୋବାଇଲ ହଜିଗଲାଣି, ମନ ଦୁଃଖରେ କ'ଣ ଆଉ ବୁଲିବୁ, ଘରକୁ ଫେରିଯିବୁ ଭାବିକି ଆମେ 3-4 କିଲୋମିଟର ରାସ୍ତା ପୁଣି ଫେରିକି ଆସୁଥିଲୁ। ମୁଁ ସେତେବେଳେ ମନେ ମନେ ଖାଲି ଭାବି ଯାଉଥିଲି କି ମୋବାଇଲଟା ଯିଏ ପାଇଥିବ ସେ ମୋର ସବୁ ଆକାଉଣ୍ଟ ଖୋଲିକି କ'ଣ ନାହିଁ କ'ଣ କରିଦବ। ମୋବାଇଲ ତ ଗଲା ଗଲା, ମୋର ଏତେ ଦିନର 5 ବର୍ଷର ପରିଶ୍ରମ, ୟୁଟ୍ୟୁବରେ 2ଟା ଚ୍ୟାନେଲ, ତା ସାଙ୍ଗରେ ଇନଷ୍ଟା ଚ୍ୟାନେଲ, ତା ସାଙ୍ଗରେ ଫେସବୁକ୍, ସବୁ ଯଦି ହ୍ୟାକ୍ ହେଇଯିବ କ'ଣ ହବ କ'ଣ ନାହିଁ, ଏଇସବୁ ବିଷୟରେ ମୁଁ ଡିସ୍କସନ୍ କରୁଥିଲି। ମୋ ଭଉଣୀ ଆଉ ମିଶ୍ରବାବୁ ଗାଡ଼ିରେ ଥିଲେ। ତ ସେଇଠୁ ଗାଡ଼ି ଗୋଟେ ଜାଗାରେ ରଖିକି ଆମେ ଭାବିଲୁ କି ଲକ୍ କେମିତି କ'ଣ ହୁଏ ଦେଖିକି କରିଦେବୁ ଲକ୍ ମେଲ୍ ଗୁଡ଼ା। ତ ଭାଗ୍ୟକୁ ମୋ ପାଖରେ ଯୋଉ ଆଉ ଗୋଟେ ମୋବାଇଲ ମୋର ଥିଲା, ଯୋଉଥିରେ ମୁଁ ସିମ୍ ପକେଇକି ଫୋନ୍ କଲ୍ ବା ହ୍ୱାଟ୍ସଆପ୍ ୟୁଜ୍ କରେ, ସେଥିରେ ବି ମୋର ସେ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଇନଷ୍ଟା ସବୁ ଖୋଲା ରହେ। ଦୁଇଟା ଯାକ ମୋବାଇଲରେ ମୋର ଖୋଲା ରହେ। ତ ଯେହେତୁ ଖୋଲା ଥିଲା, ସେଇ ମୋବାଇଲରୁ ଜିମେଲକୁ ଯାଇକି ଆମେ ସେଇଠି ଅପସନ୍ ଦେଖିକି ଯୋଉ ଡିଭାଇସରେ ବି ଆମର ଅଲଗା ଓପେନ୍ ଥିବ ସେଇଠୁ ଆମେ ଲକ୍ କରିପାରିବୁ ଜାଣିପାରିଲୁ। ତ ସେମିତି ସେମିତି ଷ୍ଟେପ୍ ଫଲୋ କରିକି ଯାଇକି ମୋର ଟୋଟାଲ 3ଟା ଜିମେଲ୍ ଆକାଉଣ୍ଟ ସେଥିରେ ଖୋଲା ଥିଲା। 2ଟା ଜିମେଲ୍ ଆକାଉଣ୍ଟ ମୁଁ ସାଇନ୍ ଆଉଟ୍ କରିଦେଲି ସେ ଡିଭାଇସରୁ, କିନ୍ତୁ ଆଉ ଗୋଟେ ଜିମେଲ୍ ଆକାଉଣ୍ଟ ମୁଁ ଜମା ବି କରିପାରିଲିନି। ସେଇ ସେମ୍ ଷ୍ଟେପ୍ସ ଫଲୋ କଲି, କିନ୍ତୁ ଜମା ହେଲାନି। ତ ମୁଁ ମିଶ୍ରବାବୁଙ୍କୁ କହିଲି କି ଗାଡ଼ି ରଖ, ଟିକେ ଦେଖ କେମିତି କ'ଣ ହେଇପାରିବ, ନହେଲେ ମୋର ସବୁ ଯିବ। ତ ସେ ସେଇଠୁ ଗାଡ଼ି ରଖିକି ଦେଖିଲେ ନେଇକି। ତ ଆମେ ଯେତେବେଳେ ସେଇଠି ଅପସନ୍ ଗୁଡ଼ା ସବୁ ଦେଖୁଥିଲୁ କ'ଣ ହେଇଛି କ'ଣ ନାହିଁ, ସେମିତି ତ ଆଇଡିଆ ଆମର ନଥିଲା କେମିତି କ'ଣ ଲକ୍ କରାଯାଇ ପାରିବ ଡିଭାଇସ୍ ଗୁଡ଼ା। ତ ସେଠି ଗୋଟେ ଫାଇଣ୍ଡ ଡିଭାଇସ୍ ବୋଲି ଅପସନ୍ ଥିଲା, ଆମେ ସେଇଠି କ୍ଲିକ୍ କଲୁ। ଆଉ ସେ ଯେମିତି ଜିମେଲ୍ ତରଫରୁ ଆମକୁ ଇନଷ୍ଟ୍ରକ୍ସନ ଆସିଲା, ସେଇ ଇନଷ୍ଟ୍ରକ୍ସନ ଅନୁସାରେ ଆମେ ଗୋଟେ ପାସୱାର୍ଡ ଦେଲୁ। ସେ କହିଲା କି ଡିଭାଇସଟା ପୁରା ଲକ୍ ହେଇଯିବ। ତା ସାଙ୍ଗରେ ମୋର ଗୋଟେ ନମ୍ବର ବି ମାଗିଲା, ମୋବାଇଲ ନମ୍ବର, ତ ମୁଁ ନମ୍ବର ବି ଦେଲି। ତ ସେ କହିଲା କି ଡିଭାଇସଟା ଲକ୍ ହେଇଯିବ। ତ ଆମେ ସେମିତି ତ କରିଦେଲୁ, କିନ୍ତୁ ସିଓର ନଥିଲୁ କ'ଣ ହବ, ମିଳିବ କି ନାହିଁ, ଲକ୍ ହବ କି ନାହିଁ, କାହିଁକିନା ଆଗରୁ କେବେ କରିନଥିଲୁ। ତ ସେମିତି କରିକି ଆମେ ସେଠି ବହୁତ ମନ ଦୁଃଖରେ ବସିଛୁ, ଜଷ୍ଟ ବାହାରୁଛୁ ପଳେଇ ଯିବୁ, ସେଇ ସମୟରେ ଗୋଟେ ଫୋନ କଲ୍ ଆସିଲା। ତାପରେ କ'ଣ ହେଲା ଆପଣ ଟିକେ ଭିଡ଼ିଓ ଏବେ ଦେଖିଦିଅନ୍ତୁ, କେମିତି ଆମେ ଯାଇଥିଲୁ, କେମିତି ପାଇଲୁ, ତାପରେ ମୁଁ କହୁଛି।
ହେଇ ରେ, ଚଷମା ଲଗେଇ ପିଲାଟା କିଏ ରେ? ହେଇ ରେ।
ଆମେ ସେଦିନ ପ୍ରାୟ 11ଟା ଟାଇମ୍ରେ ଘରୁ ବାହାରିଥିଲୁ ଅଂଶୁପା ହ୍ରଦ ବୁଲିଯିବୁ ବୋଲି। ବହୁତ ଖୁସି ହେଇକି ଘରୁ ସମସ୍ତେ ମଜାମସ୍ତି କରିକି ଗାଡ଼ିରେ ବସିକି ବାହାରିଥିଲୁ। ମୋ ସାନ ଭଉଣୀର ହଜବେଣ୍ଡ ବି ଆମ ସାଙ୍ଗରେ ଆସିଥିଲେ, କିନ୍ତୁ ସେ ରାସ୍ତାରେ ତାଙ୍କର ଗୋଟେ ଜାଗାରେ କାମ ଥିଲା, ସେ ଆମ ସାଙ୍ଗରେ ଆସିନଥିଲେ, ରହିଯାଇଥିଲେ। ତାପରେ ଆମେ ଆଗକୁ ଆସିଥିଲୁ।
ଏଇଠି ଯିବ, କାର ଖୋଲିବ, ରାସ୍ତାରେ ବସିବ।
ଏଇଟା ସେ ଦିଟା ଥିଲା।
This is a gift for you.
Thank you. ନିଅ।
ସେଇ ଦିଟା
New Year gift. ଏ ମୋ ସାଙ୍ଗ ରାଜ।
ଯିବା।
ହଁ, ଯିବା।
ମୋ ଭାଇ ବି ସେଦିନ ଭୁବନେଶ୍ୱର ଆସିଥିଲା, ତାର କାମ ଥିଲା, ତ ସେ ବି ଯାଇଥିଲା ଆମ ସହିତ, କିନ୍ତୁ ସେ ତାର ଗୋଟେ ସାଙ୍ଗ ସହିତ ବାଇକ୍ରେ ଯାଇଥିଲା, ଆମେ କାର୍ରେ ଯାଇଥିଲୁ। ସେ ସାଙ୍ଗରେ ସାଙ୍ଗରେ ବାଇକ୍ରେ ଯାଉଥିଲା। ଧାକୁଲେଇ ପୀଠ ପାଖରେ ଆମେ ଓହ୍ଲେଇକି ମାଆଙ୍କୁ ଦର୍ଶନ କରିକି ଫଟୋ ଫଟୋ ଉଠେଇକି ପୁଣି ଆଗକୁ ଯାଇଥିଲୁ।
କହିଲେ ମୁଁ କିଏ ପାଇଛନ୍ତି ଏତେ ଭଲ ଲୋକ ଯାହା ହଉ ଦେଲେ।
ବାବା ଆସିକିନା କହିଲେ, ଏଇଟା କାହା ଫୋନ ଟିକେ ଝିଅ ଦେଖି ଦେଇଦବା।
କୋଟି କୋଟି ଧନ୍ୟବାଦ, କୋଟି କୋଟି।
ସେଥିପାଇଁ ଆମେ ଫୋନଟା ଆପଣଙ୍କର ଆପଣ
ମୋର ଫୋନ ଗଲା, ମୋର ଏତେ ମୋ ଆ ଭିତରେ ଯେତିକି ଡାଟା ଅଛି ମୋର ସେଇଟା
ମୁଁ ଫୋନଟା କରିବି ବୋଲେ ଖୋଲିଲା ବେଳକୁ ପାଉନି। ସିମ୍ ପା ନାହିଁ, ସେଇଥିପାଇଁ
ସିମ୍ ନାହିଁ, ଖାଲି ମୁଁ ଏଇଟାରେ କେବଳ ଭିଡ଼ିଓ କରେ।
ସେଇଥିପାଇଁ କେମିତି ଫୋନ କରିବୁ ବୋଲି
ଗାଡ଼ି ଠିଆ କଲି ପିଜୁଳି କିଣିବା ପାଇଁ। ମୁଁ ଦେଖିଲି ଗୋଟେ କ'ଣ ଗୋଟେ ଏଠି ଓଲଟେଇକି ପଡ଼ିଥିଲା। ଗୋଟେ କବାଟ ଏମିତି ଗୋଡ଼ରେ ମୁଁ ଆଗ ମାଇଲି, ଗୋଡ଼ ମାଇଲି ଯେତେବେଳେ ସେଠୁ ଗାଡ଼ି ଷ୍ଟାଣ୍ଡ କଲି, ଷ୍ଟାଣ୍ଡ କରିକି ଏଠି ଗୋଟେଇଲି। ମୁଁ ଏଠି ଧରିକି ଆଇଲି, ପିଜୁଳି କିଣି ଧରିକି ଏଠି ଆଇଲି। କ'ଣ ଆଉ ଦେଖିଲୁ, ଆମେ ଫୋନ୍ ଫାନ୍ କରିକି ସିମ୍ ନାହିଁ।
ହଁ। ନାହିଁ, ସିମ୍ ନାହିଁ ତା ଦେହରେ।
ସେ ଜାଣିଲେ କେମିତି ନମ୍ବରଟା?
ଏଟା କ'ଣ ଗୋଟେ ନମ୍ବର ଗୋଟେ ବାହାରିଲା, ଆମ ଝିଅ ବାହାର କଲା।
ସେ ସ୍କ୍ରିନରୁ ବାହାରିବ।
ହଁ।
ହଁ, ଝିଅ ବାହାର କଲା।
ସେଇ ସ୍କ୍ରିନରୁ ଆମେ ଲକ୍ କରିଥିଲେ ନା, ବାହାରିଥିବ ନମ୍ବରଟା।
କ'ଣ ଗାୟତ୍ରୀ ମିଶ୍ର କ'ଣ ଗୋଟେ ବାହାରିଲା ନା।
ଆମେ ଯାଇକିନା ଜଷ୍ଟ ଦେଖିଲୁ ଫୋନଟା ଲକ୍ ହେଲା, ଆମେ ଫୋନଟା କଲ୍ କରିବୁ ବୋଲେ ପାଇଲୁ।
ହଁ। ହଁ।
ତାପରେ ଯେତେବେଳେ ଫୋନଟା ଲକ୍ ହେଲା ସେତିକିବେଳେ କଲ୍ଟା କଲୁ ଆପଣଙ୍କ ପାଖକୁ।
ମୁଁ ସେୟା କହିଲି ମୋବାଇଲ ହଜିଗଲେ କିଛି ନାହିଁ, ଆ ଭିତରେ ମୋର ଯେତିକି ଭିଡ଼ିଓ ଯେତିକି ଡାଟା ଅଛି ନା, ତାରି ପାଇଁ ମୋ ମୁଣ୍ଡ ସେତେବେଳଠୁ ଖରାପ।
ହଁ,
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଭଗବାନ ମଙ୍ଗଳ କରିବେ। ଯାହା ହଉ, ଏତେ ମାନେ ମୁଁ ପୁରା ଟେନସନ ହେଇଯାଇଥିଲି।
ସେ
ମୁଁ ଯାଇଥିଲି କ'ଣ ସେଠି, କ'ଣ ଗାଡ଼ି ଥୁଆ ହେଇଥିଲା, ମୁଁ ଆଇଲି।
ତାପରେ ସାଙ୍ଗେ ସାଙ୍ଗେ ଏମିତି ଆମର ସର୍ଚ୍ଚ କରିଦେଲୁ ଦେଖିବା କଣ।
ମୋବାଇଲ ତ ହଜିକି ଯାହା ଗୋଟେ ପାଲା ହେଲା, ମାନେ ଫେରିକି ପଳଉଥିଲେ ଆମେ ଘରକୁ ମନ ଦୁଃଖରେ। ମୋବାଇଲଟା ତ ହଜିଗଲା, ଯାହା ସବୁ ଭିଡ଼ିଓ ଫିଡ଼ିଓ ସବୁ ଏଇ ମୋବାଇଲ ରହିଥିଲା, ସେଇ ମୋବାଇଲ ଏବେ ଭିଡ଼ିଓ କରୁଛି। ଯାହା ହଉ ସେ ଲୋକଟା ଭଲ ଲୋକ ଥିଲେ ବୋଲି ଦେଇଦେଲେ ମୋବାଇଲଟା। ପୁଣି ଆମେ ଖୁସି ହେଇକି ଯାଉଛୁ ପୁଣି ବୁଲିବା ପାଇଁ।
ରିଟର୍ନ ଯାଉଥିଲୁ ଆମେ, ପଳେଇ ଯାଉଥିଲୁ ଦୁଃଖରେ।
ମାନେ ମୋବାଇଲ ଗଲେ ଯାହା ବି ଦୁଃଖ ଲାଗିନଥାନ୍ତା, ମୋବାଇଲ ଭିତରେ ଯେତିକି ସବୁ ଭିଡ଼ିଓ ଫିଡ଼ିଓ ମୋର ରହିଗଲା, ସବୁ ଆକାଉଣ୍ଟ ଖୋଲା ଥିଲା, ସେଇଗୁଡ଼ା ଭାବିକି ମୁଁ ପୁରା ଟେନସନ୍ ହେଇଗଲି।
କଣ କରିବା?
ମିଶ୍ର ବାବୁଙ୍କ ପାଇଁ ମୋବାଇଲଟା ମିଳିଲା। ଆଉ
ନନା ଲକ୍ କରିପାଇଲେ ବୋଲେ ମିଳିଲା।
ମିଶ୍ର ବାବୁ ଲକ୍ କରିଦେଲେ ତ ସେଥିପାଇଁ ସେ ଆଉ କେହି କିଛି ତାର ଖୋଲି ପାରିଲେନି, ଆଉ ସ୍କ୍ରିନ୍ଟା ଲକ୍ ହେଇଗଲା। ଆଉ ଆମ ସେଥିରେ ସିମ୍ ପଡ଼ିନଥିଲା, ନମ୍ବରଟା ବି ସେଇ ଲକ୍ କରିବା ଟାଇମ୍ରେ ଦିଆଗଲା ଗୁଗୁଲରେ, ତ ସେ ସେଇ ନମ୍ବରକୁ ସେଥିପାଇଁ ସାଙ୍ଗେ ସାଙ୍ଗେ କଲ୍ କଲେ, ଯାହା ମିଳିଗଲା। ମୁଁ କହିଲି ମୋବାଇଲ ହଜେଇକି ଭଗବାନ ମୋତେ କ'ଣ ଜଣେଇବା ପାଇଁ ଚାହିଁଲେ ଏଇ ଘଟଣା ମାଧ୍ୟମରେ। ଆମେ ବୁଲିବା ପାଇଁ ବାହାରିଥିଲୁ, ରାସ୍ତାରେ ମୋବାଇଲ ଖସିଲା, ମୁଁ ଜାଣିପାରିଲିନି, ଜଣେ ତାକୁ ପାଇଲେ। ଆମେ ତା ଭିତରେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ବୁଲିଛେ ନା ରାସ୍ତାରେ ଖୋଜିଛେ ଯୋଉଠି ଯାଇଥିଲେ।
ହଁ।
ଆକ୍ଚୁଆଲି ଆମେ ଗୋଟେ ଜାଗାରେ ଅଟକିକି କୋଳି କିଣିଲେ, ସେଠି ମିଶ୍ର ବାବୁ ମନା କରୁଥିଲେ କିଣିବେନି, ମୁଁ କହିଲି ନାଇଁ କିଣିବା, ଦୁଇଟା ମିଠା କୋଳି ଖାଇ ଖାଇ ଯିବା। ମୋ ଭଉଣୀ ଆଉ ମୁଁ ଓହ୍ଲେଇକି କିଣିଲୁ। ତ ଏବେ ଯେତେବେଳେ ମୁଁ କହିଲି ଯେ କ'ଣ ଭଗବାନ ମୋତେ ଶିକ୍ଷା ଦେବାକୁ ଚାହିଁଲେ ଏଇ ଘଟଣା ମାଧ୍ୟମରେ, ମିଶ୍ର ବାବୁ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। କ'ଣ ଟିକେ କହିଲ?
ରାସ୍ତାରେ ଯୋଉଠି ସେଇଠି ଗାଡି ଅଟକେଇକି କୋଳି ଫୋଳି କିଣିବା କରିବନି। କୋଳି କିଣ କି ଯାହା ବି କିଣ, ଯୋଉଠି ଯାଉଛ ସେଇଠି ଆଗେ ପହଞ୍ଚିବ, ତାପରେ ଯାହା କିଣିବ। ଆଉ ମଝି ରାସ୍ତାରେ କିଛି କିଣା କିଣି ନାହିଁ।
ମାନେ ମିଶ୍ର ବାବୁ ଏଗୁଡ଼ାକୁ ବହୁତ ରାଗନ୍ତି ଯେ ରାସ୍ତାରେ ଯୁଆଡ଼େ ଯାଉଛ ସେଠି ପହଞ୍ଚିବା ପୂର୍ବରୁ ଏଠି ସେଠି ହଜାର ଆଡ଼େ ଅଟକିବାକୁ ତାଙ୍କୁ ପସନ୍ଦ ନୁହେଁ। ତ ଆମେ ଯେହେତୁ ଅଟକିଲୁ, ଭଗବାନ ପରା ଏଇଟା ଆମକୁ ଶିକ୍ଷା ଦେଲେ, ରାସ୍ତାରେ ଯେଠି ସେଠି ଅଟକିକି କୋଳି ଫୋଳି କିଛି କିଣିବନି। ଇଏ ହସି ହସି ଗଡ଼ିଗଲା ତା ନନାଙ୍କ କଥା ଶୁଣି। ତ ଫାଇନାଲି ଆପଣ ତ ଦେଖିଲେ ଆମେ ମୋବାଇଲଟା ପାଇଗଲୁ, ଜଣକ ଘରୁ ଯାଇକି ମୋବାଇଲଟା ନେଇକି ଆସିଲୁ। ସେ ସେତିକି ଭଲ ଲୋକ ଥିଲେ ବୋଲି ଫୋନ୍ କରିକି ଆମକୁ ମୋବାଇଲଟା ଦେଇଦେଲେ। ଆକ୍ଚୁଆଲି ଆମେ ଯେତେବେଳେ ମୋବାଇଲଟା ସେଠି ଖସେଇକି କୋଳି କିଣିକି ପଳେଇ ଆସିଛୁ, ଆମ ପରେ ସେ ଆସିକି ସେଠି ଗାଡ଼ି ରଖିଛନ୍ତି ପିଜୁଳି କିଣିବେ ବୋଲି ସେଇ ଜାଗାରେ। ତାଙ୍କ ଗୋଡ଼ରେ ମୋବାଇଲଟା ବାଜିଛି, ସେ ମୋବାଇଲଟା ଉଠେଇକି ଦେଖିଛନ୍ତି, ତାପରେ ପିଜୁଳି କିଣିକି ମୋବାଇଲ ନେଇକି ଘରକୁ ଆସିଛନ୍ତି। ସେଇ 7-8 କିଲୋମିଟର ଡିଷ୍ଟାନ୍ସରେ ତାଙ୍କର ଘରଟା ଗୋଡ଼ି ସାହିରେ। ତ ସେ ଆଣିକି ତାଙ୍କର ଝିଅକୁ ଦେଇଛନ୍ତି ମୋବାଇଲଟା, କାହିଁକିନା ତାଙ୍କର ମୋବାଇଲ ବିଷୟରେ ଏତେ ଆଇଡ଼ିଆ ନଥିଲା। ତାଙ୍କ ଝିଅ +2 ସାଇନ୍ସ ପଢ଼ୁଥିଲେ, ତାଙ୍କ ନାଁ ଅଙ୍କିତା, ମୁଁ ପଚାରିଥିଲି ତାଙ୍କର ନାଁ। ତ ସେ ଯେତେବେଳେ ମୋବାଇଲ ଖୋଲିଛନ୍ତି, ମୋବାଇଲରେ ତ କିଛି ଲକ୍ ନଥିଲା, କିଛି ସିମ୍ ବି ପଡ଼ିନଥିଲା। ତ ସେ ଖୋଲିକି ଦେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ କାହାର ମୋବାଇଲ କ'ଣ କଥା। ତ ସେ ଖୋଲିକି ମୋର ଗ୍ୟାଲେରୀ, ମୋର ଯାହା ବି କିଛି ଖୋଲା ଥିଲା ସବୁ ଦେଖୁଥିଲେ। ସେଇ ସମୟରେ ଆମେ ଯେଉଁ ସେଠି ଲକ୍ କଲୁ, ସେଇ ଲକ୍ଟା ପଡ଼ିଗଲା ମୋବାଇଲରେ। ସେ ଦେଖୁଥିବା ସମୟରେ ହଠାତ୍ ସବୁ କିଛି ଲକ୍ ହେଇଗଲା, ପୁରା ସ୍କ୍ରିନ୍ଟା ମୋବାଇଲଟା ହିଁ ଲକ୍ ହେଇଗଲା। ସ୍କ୍ରିନ୍ରେ କେବଳ କଲ୍ ଅନର୍ ଲେଖିକି ମୋର ନମ୍ବରଟା ଶୋ କଲା। ତ ସେଥିପାଇଁ ସେ ନମ୍ବର ଯେତେବେଳେ ପାଇଗଲେ, ସେ ସେଇ ନମ୍ବରରେ ସାଙ୍ଗେ ସାଙ୍ଗେ କଲ୍ କରିଛନ୍ତି। ସେଇ ସମୟରେ ମୋ ପାଖକୁ ଫୋନ୍ ଆସିଲା। ଆମେ ସେତେବେଳେ ବହୁତ ଦୁଃଖରେ ଥିଲୁ।
ମୁଁ ସେତେବେଳେ ଖାଲି ଏତିକି କହିକି ମୋ ମନକୁ ସାନ୍ତ୍ୱନା ଦଉଥିଲି କି ମୋବାଇଲ ଗଲା ଗଲା, ମୁଁ ଯେମିତି ବି ହଉ କଷ୍ଟ କରିକି ପଇସା ଆରେଞ୍ଜ କରିକି ନୂଆ ମୋବାଇଲ ଗୋଟେ ଆଣିବି। କିନ୍ତୁ ମୋର 5 ବର୍ଷର ପରିଶ୍ରମ, ୟୁଟ୍ୟୁବ୍ ଆକାଉଣ୍ଟ 2ଟା, ମୋର ଇନଷ୍ଟା ଆକାଉଣ୍ଟ, ସେଇଗୁଡ଼ା ସେଭ୍ ହେଇଯାଉ, କାହିଁକିନା ସେଥିରେ ମୋର ବହୁତ ପରିଶ୍ରମ ଯାଇଛି। ସେଇଗୁଡ଼ା ଯେମିତି କିଛି ଖରାପ ନ ହଉ, କେହି ହ୍ୟାକ୍ ନ କରନ୍ତୁ। ତ ସେଇଗୁଡ଼ା ଭାବିକି ମୁଁ ଯୋଉ ଟେନସନ୍ ହେଇଯାଇଥିଲି ଆଉ ସେ ଯୋଉ ଫେରେଇ ଦେଲେ, ମୋ ମନରୁ ତାଙ୍କ ପ୍ରତି ବହୁତ ବହୁତ ଆଶୀର୍ବାଦ ବାହାରିଲା। ଭଗବାନ କରନ୍ତୁ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, କାହିଁକି ନା ତାଙ୍କ ଭଳିଆ ଭଲ ଲୋକ ଆଜିକା ଦୁନିଆରେ ବହୁତ କମ୍ ମିଳନ୍ତି, ବହୁତ କମ୍ ଅଛନ୍ତି। ଆଉ ସେଇ ବହୁତ କମ୍ ଲୋକଙ୍କ ପାଇଁ ହିଁ ଦୁନିଆ ତିଷ୍ଠିଛି। ତେଣୁ ମୁଁ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରିବି ତାଙ୍କୁ ସେ ଭଲରେ ରଖିଥାନ୍ତୁ, ତାଙ୍କ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ। ଯାହା ବି ହଉ, ମୋବାଇଲ ହଜିଲା, ପାଇଲି। ଏ ପୁରା ଘଟଣାରୁ ମୁଁ ଯାହା ଫିଲ୍ କଲି, ଭଗବାନ ମୋତେ ଶିକ୍ଷା ଦେଲେ ଯେ ସତରେ ରହିଲେ, ସତ୍ ମାର୍ଗରେ ଚାଲିଲେ ଯେକୌଣସି ଖରାପ ପରିସ୍ଥିତିରେ ବି ଭଗବାନ ମୋତେ ସାହା ହେବେ। ଆପଣମାନେ ବି ଯେଉଁମାନେ ସବୁବେଳେ ସତରେ ଅଛନ୍ତି, ସତ୍ ମାର୍ଗରେ ଚାଲୁଛନ୍ତି, ଯଦି କେବେ କିଛି ଖରାପ ପରିସ୍ଥିତି ଆସେ ଅଧୈର୍ଯ୍ୟ ହେବେନି। ଡେରିରେ ହଉ ପଛେ କି ଭଗବାନ ନିଶ୍ଚିତ ସାହା ହେବେ, ଆପଣଙ୍କ ସାଙ୍ଗରେ ରହିବେ। ମୋର ତ ସେ ଭରସା ଆସିଯାଇଛି, ଆପଣମାନେ ବି ସେ ଭରସା ରଖନ୍ତୁ, ସେ ବାଧ୍ୟ ହେବେ ଭଗବାନ ଆପଣଙ୍କୁ ସାହା ହବା ପାଇଁ। ବାକି ରହିଲା ମୋବାଇଲ କେମିତି କ'ଣ ପାଇଲି, ଯୋଉ ଷ୍ଟେପ୍ସ ଯାହା ଫଲୋ କରିକି ଆମେ ଲକ୍ କଲୁ। ଆକ୍ଚୁଆଲି ମୁଁ ଭାବୁଛି ଆମେ ତ ଆଗରୁ ଜାଣିନଥିଲୁ, ସେଇଠି ସଡନ୍ ସବୁ ବାହାର କରିକି କରିଦେଲୁ। ଆଉ ଯେମିତି ବି କଲୁ ମନେ ଅଛି, କିନ୍ତୁ ଆମକୁ ଇଜି ହେଇଗଲା କାହିଁକି ନା ମୋର ଆଉ ଗୋଟେ ମୋବାଇଲରେ ବି ସେଇ ମେଲ୍ ଗୁଡ଼ା ସବୁ ଖୋଲା ଥିଲା। ସେଥିପାଇଁ ଆମେ ସେଇଠି ଡାଇରେକ୍ଟ ଯାଇକି ସାଙ୍ଗେ ସାଙ୍ଗେ ଆର ଡିଭାଇସରୁ ସେଗୁଡ଼ାକୁ ସବୁ ସାଇନ୍ ଆଉଟ୍ କରିଦେଲୁ। ତେଣୁ ଆପଣ ବି ଚେଷ୍ଟା କରିବେ ଟୁ ଷ୍ଟେପ୍ ଭେରିଫିକେସନ ଯୋଉ ମେଲରେ ଥାଏ, ଆପଣ ସେଇଟା ଯେତେବେଳେ ସେଟ୍ କରୁଛନ୍ତି ଆଉ କାହାର ଗୋଟେ ମୋବାଇଲ ନମ୍ବର ଦେଇଦେବେ ଯୋଉଠିକୁ OTP ଯିବ, ଯାହାଦ୍ୱାରା ଆପଣ କନଫର୍ମ କରିକି ସେ ଆଉ ଗୋଟେ କୋଉ ଡିଭାଇସରୁ ବି ଆପଣଙ୍କ ମେଲଟା ଖୋଲି ପାରିବେ। ଯଦି ଆପଣ ସେଇ ମୋବାଇଲରେ ହିଁ ସବୁ ଆକ୍ସେସ୍ ରଖିଦେବେ ତାହେଲେ ଆପଣଙ୍କୁ ଖୋଲିବା କଷ୍ଟ ହେଇଯିବ, ଆଉ କୋଉଠି ବି ଆପଣ ମେଲଟା ଖୋଲି ପାରିବେନି। ତେଣୁ ଚେଷ୍ଟା କରିବେ ଦିଟା ଜାଗାରେ ଆପଣଙ୍କର ମେଲଟା ଖୋଲା ରଖିଥିବେ ବା ଖୋଲି ପାରିଲା ଭଳିଆ ଟୁ ଷ୍ଟେପ୍ ଭେରିଫିକେସନରେ ସେଟିଂସଟା ରଖିଥିବେ। ଆଉ କାହାର ମେଲ୍ ID ଦେଇଥିବେ ଆପଣଙ୍କ ଘର ଲୋକଙ୍କର ବା ଆଉ କାହାର ମୋବାଇଲ ନମ୍ବରଟା ସେଇଠି ଦେଇଥିବେ।
ମୋବାଇଲ ମିଳିଗଲା ପରେ ଖୁସି ହେଇକି ଆମେ ପୁଣି ସେତେବେଳକୁ ଦିନ 3ଟା ହେଇଯାଇଥିଲା। ପୁଣି ଆମେ ଭାବିଲୁ ଯେହେତୁ ସମୟ ଅଛି ଆମେ ଯାଇକି ବୁଲିକି ଆସିବୁ, ଯେହେତୁ ଘରୁ ବାହାରିକି ଆସିଥିଲୁ ବୁଲିବା ପାଇଁ। ବୁଲି ସାରିକି ଲଞ୍ଚ ଖାଇକି ଆସିବାର ପ୍ଲାନ୍ ଥିଲା, କିନ୍ତୁ ଭୋକ ଏତେ ହେଇଯାଇଥିଲା ସେତେବେଳକୁ 3ଟା ବାଜିଯାଇଥିଲା। ତେଣୁ ଆମେ ଆଗ ଗୋଟେ ରେଷ୍ଟୁରାଣ୍ଟରେ ଖାଇ ଦେଇଥିଲୁ।
ରୁହ, ମୁଁ ଚଷମା ପିନ୍ଧେ।
ଆଉ ଜଣେ କହୁଛି ମାମୁଁ ଗୋଟେ ଦୁର୍ବୃତ୍ତ, ତାର କିଛି ଚଷମା ଭଲ ନାହିଁ, ମୋ ଚଷମାଟା ଭଲ ଥିଲା।
ହଁ, ହଜିଗଲା।
ହଜିଗଲା। କହିନି, ସେ ତାଙ୍କ ଶୁଣିଲେ। ତାପରେ ଯେତେବେଳେ କହିନି, ମୁଁ କହିଲି ମୋବାଇଲ ପାଇଯାଇଛେ, କହିଲେ ମୋତେ ଭିଡ଼ିଓ କଲ୍ କର ଦେଖିବ, ମୁଁ ଗାମଛାରେ ସେତେବେଳୁ ଠାକୁରଙ୍କ ପାଖରେ ବସିଛି।
ପହଞ୍ଚିଗଲେ ଷ୍ଟେସନରେ, ସବୁ ଲୋକମାନେ ୱେଟ୍ କରିଛନ୍ତି।
ଚାଇ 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 ଚାଇ।
ଏ ସବୁ ହାତ ବଢେଇକି ନେଇଗଲେଣି।
ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।